ଆଜିର ଭିଡ଼ିଓଟିରେ ଆମେ ଜାଣିବା ଝରାଫୁଲ ନାୟକ କେମିତି ପଡ଼ିଥିଲେ ରାକେଶ ସ୍ବାଇଁଙ୍କ ପ୍ରେମରେ। ନମସ୍କାର, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଏମିତି ସବୁ ଖବର ଦେଖିବା ପାଇଁ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବେ। ଝରାଫୁଲଙ୍କ ଗାଁ ମୟୂରଭଞ୍ଜ ଯଶୀପୁରର ବୃନ୍ଦେଇପଶି ଗ୍ରାମରେ ଭୂତଳ ପାଇପ୍ ବିଛା ଯାଉଥିବା ବେଳେ ଏହି କାମ କରୁଥିବା ସଂସ୍ଥାରେ ସୁପରଭାଇଜର ଥିଲେ ରାକେଶ ସ୍ୱାଇଁ। କେମିତି କେଜାଣି ରାକେଶ ସହ ଝରାଫୁଲଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଦିନେ ଝରାଫୁଲର ମୋବାଇଲରେ ହ୍ୱାଟ୍ସଆପ୍ ଚାଟିଂ ଉପରେ ବାପାଙ୍କ ନଜର ପଡ଼ିବା ପରେ ସେ ଝିଅକୁ ତାଗିଦ କରିଥିଲେ। ଏଭଳି କାମରୁ ଦୂରେଇ ରହି ପାଠପଢ଼ାରେ ମନ ଦେବାକୁ ପରାମର୍ଶ ଦେଇଥିଲେ। କିନ୍ତୁ ଝରାଫୁଲ ରାକେଶକୁ ଭିଡ଼ିଓ କଲ୍ ସହ କଥାବାର୍ତ୍ତା ଓ ଚାଟିଂ ବନ୍ଦ କରିନଥିଲେ। ଯେବେ ବି ଝରାଫୁଲ ଭୁବନେଶ୍ୱର ଆସୁଥିଲେ, କେଉଁ ବସ୍ରେ ଆସିବ, କେତେବେଳେ ବାଣୀବିହାରରେ ଓହ୍ଲାଇବ, ସେ ନେଇ ସମସ୍ତ ପ୍ରକାର ଖବର ରାକେଶକୁ ଫୋନ୍ କିମ୍ବା ଚାଟିଂରେ ଜଣାଇ ଦେଉଥିଲେ। ଅନେକ ଥର ରମାକାନ୍ତ ଝିଅ ମୋବାଇଲରେ ଏସବୁ ଦେଖିଛନ୍ତି। ଏଣୁ ହତ୍ୟାକାଣ୍ଡ ପଛରେ ରାକେଶ ହିଁ ମୁଖ୍ୟ ଆସାମୀ ବୋଲି ସେ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ଆଜି କୁଆଖିଆ ପୋଲିସ ରାକେଶକୁ ଧରିବା ଲାଗି ଭୁବନେଶ୍ୱର ଆସିଥିବା ବେଳେ ରାକେଶ ନିଜେ ଏୟାରଫିଲ୍ଡ ଆତ୍ମସମର୍ପଣ କରି ଝରାଫୁଲର ମୃତ୍ୟୁ କେମିତି ହେଲା ତାହା ଗୁମର ଫିଟାଇଛି। ମାତ୍ର ଝରାଫୁଲକୁ ସେ ପ୍ରକୃତରେ ହତ୍ୟା କରିଛି ନା ଅସ୍ୱାଭାବିକ ଭାବରେ ତାର ମୃତ୍ୟୁ ଘଟିଛି, ତାହା ସ୍ପଷ୍ଟ ହୋଇନି।